ହାଇକୋର୍ଟରେ ନିଯୁକ୍ତ ହେବେ ତିନି ନୂଆ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ତିନି ଜଣଙ୍କ ନାଁ ସୁପାରିଶ। ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ବିଚାର ବିଭାଗୀୟ ଅଧିକାରୀ, ଜଣେ ଆଇନଜୀବୀ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ମିଛ। ଜେରା ଆଡ଼ାଇବାକୁ ଦେହ ଖରାପର ବାହାନା ଦେଖାଉଥିଲେ। ଭୁବନେଶ୍ୱର ଏମ୍ସରେ ଯାଞ୍ଚ ପରେ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଭଲ ଅଛି ସ୍ୱାସ୍ଥ୍ୟ ଅବସ୍ଥା। ଆଜି ସୋନିଆଙ୍କୁ ପୁଣି ଜେରା କରିବ ED। National Herald money laundering ମାମଲାରେ ଦ୍ୱିତୀୟ ଥର ପାଇଁ କରିବ ଜେରା। 21ରେ 2 ଘଣ୍ଟା ଜେରା କରିଥିଲେ ଇଡି ଅଧିକାରୀ। କାନାଡା ବ୍ରିଟିଶ କଲମ୍ବିଆରେ ଫାୟାରିଂ। ଏଥିରେ ଦୁଇ ପ୍ରବାସୀ ଭାରତୀୟଙ୍କ ସହ ଆଉ କିଛି ଲୋକଙ୍କ ମୃତ୍ୟୁ ସୂଚନା। ସ୍ଥାନୀୟ ଅଞ୍ଚଳକୁ ଘେରି ରହିଛି ପୋଲିସ। ଘରୁ ବାହାରିବାକୁ ଲୋକଙ୍କୁ ମନା।